ଥିଲେ ଯୋଉ କର୍ମକର୍ତ୍ତା ଅଛନ୍ତି, ମହତାବ ଜୟନ୍ତୀର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ଶେଷ।
ଆମେ ଆଜି ହେଉଛି ଉତ୍କଳ କେଶରୀଙ୍କର ମାନେ ତାଙ୍କ ଜନ୍ମଦିନ ଅବସରରେ ଏଇ ଯେଉଁ ଇଭେଣ୍ଟଟା ଆମେ ସବୁ ବର୍ଷ ଆମ ପ୍ରିୟ ସୁର ଭାଇ କରନ୍ତି। ଆଉ ଆଜି ତାଙ୍କର ଦେହ ଅସୁସ୍ଥ ଅଛି, କୋଭିଡ଼ରେ ଅଛନ୍ତି, ତ ଆମେମାନେ ତାଙ୍କ ଦାୟିତ୍ୱ ନେଇଛୁ ତାଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ। ସେ ସବୁ ବର୍ଷ ସବୁ ଯେତେକ ବୀରମାନେ ଅଛନ୍ତି, ତାଙ୍କରି ଭଳିଆ ଯିଏ ଖୋଲା ଦେହ ହୃଦୟର, ଯିଏ ଅଧିକା ମାନେ ବୀର, ଯେଉଁମାନେ ଦେଶ ପାଇଁ ମାଟି ପାଇଁ କିଛି କରିଛନ୍ତି ଜୀବନରେ, ତାଙ୍କୁ ସଦାବେଳେ ଏଇ ସୁଯୋଗ ତାଙ୍କୁ ମିଳେ କି ତାଙ୍କୁ ସେ ରେସପେକ୍ଟ ଦିଅନ୍ତି କି ତାଙ୍କୁ ତାଙ୍କର ଗୋଟେ ରେପ୍ରେଜେଣ୍ଟେସନ୍ କରନ୍ତି। ଆଜି ସେଇ ହିସାବରେ ସବୁ ବର୍ଷ ଆମେ ଯେମିତି ସବୁ ପାଇକମାନଙ୍କୁ, ଆଜି ଯେମିତି 50ଟା ଉପରକୁ ପାଇକ ଟିମ୍କୁ ଡକା ହେଇଛି, ସେ ତାଙ୍କର ସ୍କିଲ୍ସ ଦେଖାଉଛନ୍ତି, ତାଙ୍କର ନୃତ୍ୟ ଦେଖାଉଛନ୍ତି, ଯାହା ବି ତାଙ୍କ ସେମାନେ ଶିଖିଛନ୍ତି ସେ ଆଜି ଡିସପ୍ଲେ କରୁଛନ୍ତି। ଆମର ଟ୍ରେଡିସନାଲ ଓଡ଼ିଆ ବୀରଙ୍କର ଏଇ ଦିନ ଆମେ ତାଙ୍କୁ ସେଲିବ୍ରେଟ୍ କରୁଛୁ। ଆଉ ଯେହେତୁ ଉତ୍କଳ କେଶରୀଙ୍କ ଦିନ ଇଏ, ମହତାବଙ୍କ ଦିନ ଇଏ, ସିଏ ଯେଉଁ ବୀର ଥିଲେ, ଯିଏ ବନେଇଛନ୍ତି ଏ ଓଡ଼ିଶା, ଏ ଉତ୍କଳକୁ ଯିଏ ବନେଇଛନ୍ତି, ତାଙ୍କୁ ବି ଏଇଥିରେ ସେଲିବ୍ରେଟ୍ କରିକି ଆମେ ମିଶେଇକି ଗୋଟେ ମାନେ ତାଙ୍କର ଗୋଟେ ଦିବସ କରାହେଇଛି, ସେଇଟା ଆମେ ସେଲିବ୍ରେଟ୍ କରୁଛୁ। ସବୁ ଅଲ୍ ଓଭର ଷ୍ଟେଟ୍ ଡକା ହେଇଛନ୍ତି, ଓଡ଼ିଶା ଯାକ ଯେଉଁମାନେ ଆସିପାରିଛନ୍ତି। ଆମେ ହାରାହାରି ସବୁ ଡିଷ୍ଟ୍ରିକ୍ଟରୁ ଡକେଇଛୁ। 50ଟା ଉପରକୁ ଟିମ୍ ଆସିକି ପହଞ୍ଚିଛନ୍ତି। ସେ ବହୁତ ଖୁସିର କଥା ଯେ ସେମାନେ ଆମ ପାଇକ ଟ୍ରେଡିସନ୍ ଆଉ ଯେଉଁ ପାଇକ ନାଚ, ତାକୁ ଆମେ ବଞ୍ଚେଇ ରଖିବାକୁ ଏ ଯେଉଁ ଚେଷ୍ଟାଟା ଆମ ସୁର ଭାଇଙ୍କର, ସେଇଟା ବଞ୍ଚି ରହିଛି।
ହରେକୃଷ୍ଣ ମହତାବ ଜୟନ୍ତୀକି ଆମେ ସବୁ ବର୍ଷ ପାଇକ ଏମିତି ଆଉଠୁ ଅଧିକ ପାଇକ ବି ଆସୁଥିଲୁ। ଏ ବର୍ଷ କରୋନା ଯୋଗୁଁ କମିଯାଇଛନ୍ତି।
କୋଉ କୋଉ ଜିଲ୍ଲାରୁ ସବୁ ଆସିଛନ୍ତି ପାଇକ?
ଆମେ ଆସିଛୁ ପୁରୀ ଜିଲ୍ଲା, ଢେଙ୍କାନାଳ, ଅନୁଗୁଳ, କଟକ, ଆଠଗଡ଼ ଏସବୁ ଆସିଛୁ ସବୁ, ଖୋର୍ଦ୍ଧାରୁ ମଧ୍ୟ।
ଆପଣଙ୍କର ଯୋଉ ପୁରୀରୁ ସବୁ ଆସିଛନ୍ତି, କେତେ ଜଣ ଆସିଛନ୍ତି, କେତେ ଜଣ?
ଆମର ଏଠୁ ପ୍ରାୟ 16-17 ମେଳ, ଗୋଟେ ଗୋଟେ ମେଳରେ 25 ଜଣ ଲେଖା ପାଖାପାଖି ଆସିଛନ୍ତି।
ଆପଣ କୋଉ କୋଉ ମାନେ ଶିଖିଛନ୍ତି ସବୁ?
ଏମାନେ ଠେଙ୍ଗା, ପଟା, ତଲୱାର ଏବଂ ଭୂମି କସରତ ଶିଖିଛନ୍ତି। ଅନେକ ଆଇଟମ୍ ଅଛି, ସବୁ ପ୍ରକାର ଆଇଟମରେ ଏମାନେ ସକ୍ଷମ।